କରୋନା କଟକଣାରେ ବନ୍ଦ ହେଲା ଚୈତ୍ର ଘଟଯାତ୍ରା। ଧର୍ମଗଡ଼ ସହରର ମା ଭଣ୍ଡାର ଘରଣୀ ଓ ମା ଠାକୁରାଣୀଙ୍କ ଚୈତ୍ର ଘଟଯାତ୍ରା ବନ୍ଦ ହେବାରୁ ମାଙ୍କ ଦର୍ଶନ ପାଇନପାରି ଶ୍ରଦ୍ଧାଳୁମାନେ ନିରାଶ ହୋଇଛନ୍ତି। ବର୍ଷକୁ ଥରେ ପ୍ରତି ସାହି ପ୍ରତି ବର୍ଷକୁ ଥରେ ପ୍ରତି ସାହି ପ୍ରତି ଘର ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀ ଓ ଠାକୁରାଣୀଙ୍କ ଘଟ ବୁଲି ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଦେବୀଙ୍କ ଘଟ ଧର୍ମଗଡ଼ର ଗୌନ୍ତିଆ ଘରଠାରୁ ନିଆଯାଇ ଦେବୀଙ୍କ ପୂଜାରୀ ଘରକୁ ଗଲେ ସେଠାରେ ଘଟକୁ ପୂଜା କରାଯାଇ ପ୍ରଥମେ ତେନ୍ତୁଳିଆ ପଡ଼ାର ପ୍ରତ୍ୟେକ ଘର ବୁଲି ଧର୍ମଗଡ଼ ସହରକୁ 4 ଦିନ ଧରି ଚୈତ୍ର ଘଟଯାତ୍ରା ସାହିପଡ଼ା ବୁଲି ବୁଲି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଭକ୍ତ ମାଙ୍କର ଘଟର ଆଗମନ ଦେଖି ଭକ୍ତି ପ୍ରକାରେ ପୂଜା ଅର୍ଚ୍ଚନା କରି ଦେବୀ କୃପା ଲାଭ କରିଥାନ୍ତି। ଏହି ଯାତ୍ରାରେ ଘଟ ସହିତ ମା ନରଦେହରେ କାଳିସୀ ଲାଗି ଲୋକଙ୍କୁ ଦୁଃଖ ସୁଖ କହିଥାନ୍ତି। ଏହି ଯାତ୍ରା 4 ଦିନ ଧରି କରାଗଲା ପରେ ଶେଷ ଦିନ ଦେବୀଙ୍କ ମନ୍ଦିରକୁ ଫେରି ଘଟକୁ ସ୍ଥାପନ କରାଯାଇଥାଏ। ଯାତ୍ରାର ଶେଷ ଦିନ ଦେବୀଙ୍କ ପାଲିଙ୍କି ଲାଠିକୁ ନାନା ପ୍ରକାରର ଲୁଗାରେ ସଜାଇ ପୂଜାର୍ଚ୍ଚନା କରାଯାଇ ମାନସିକଧାରୀ ବୋଦା, କୁକୁଡ଼ା, ପାରାଙ୍କୁ ବଳି ଦେଇଥାନ୍ତି ଲୋକେ ତଥା ଭକ୍ତ ବେଶ ଧୁମଧାମରେ ଚୈତ୍ର ପର୍ବ ପାଳନ କରିଥାନ୍ତି। ହେଲେ 2 ବର୍ଷ ହୋଇଗଲା, କରୋନା କଟକଣା ଯୋଗୁଁ ଘଟ ସାହି ବସ୍ତି ବୁଲିବା, ଘଟ ସାହି ଏବଂ ବସ୍ତି ବୁଲିବା ବନ୍ଦ ହୋଇଯାଇଛି। ତେଣୁ ସହର ଓ ଗ୍ରାମାଞ୍ଚଳର ଶ୍ରଦ୍ଧାଳୁ ଦେବୀଙ୍କ କୃପା ବା ଦର୍ଶନ ପାଇବାରୁ ବଞ୍ଚିତ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରୁ ଆମ ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।